ତମ ସ୍ୱାମୀ ପୁଣି ତୁମ ପାଖକୁ ଫେରି ଆସିବେ। ଏବେ ରଖୁଛି କନ୍ୟା, ଧ୍ୟାନ ମୋର ଗଳି ଯାଉଛି। ରଖୁଛି। ଓମ୍ ହ୍ରୀಂ କ୍ଲିಂ କ୍ଲିಂ ଫଟ୍ ଫଟ୍ ସ୍ୱାହା। ବତ୍ସ କେମ୍ପା ଅଜାବାବୁ ମାମଲା କହୁଛି, ଏପର୍ଯ୍ୟନ୍ତ କୌଣସି କଳାକାରଙ୍କର ଦର୍ଶନ ନାହିଁ। ବାବା ନମସ୍କାର। ଓମ୍ ହ୍ରୀಂ କ୍ଲିಂ କ୍ଲିಂ ଫଟ୍ ଫଟ୍ ସ୍ୱାହା। ଦୁଷ୍ଟ ନାରୀ, ଆଣ୍ଠୁ ମାରି ନମସ୍କାର କରିବା କଣ ଶିଖିନ? ତୁମେ ଜାଣିଛ, ଏ ତ୍ରିକାଳଦର୍ଶୀ ଅଷ୍ଟକ୍ରିୟା ବାବା ଚାହିଁଲେ ତୁମକୁ ଭସ୍ମ କରିଦେବ। ଦେଖିବୁ। ଓମ୍ ହ୍ରୀಂ କ୍ଲିಂ କ୍ଲିಂ। ମୋ ନାମ କଣ?
ମୋ ନାମ ମୋହିନୀ।
ରୂପ ଯେମିତି ଗୁଣ ବି ସେମିତି। କାଢ଼, କାଢ଼, ତୁମର ହସ୍ତ କାଢ଼, କାଢ଼, ନିର୍ଭୟରେ ହାତ କାଢ଼ କନ୍ୟା।
ମତେ କାହିଁକି
ତୁମର ହସ୍ତ ମସ୍ତ କେମ୍ପା। ପୁରୁଷମାନେ କଥାବାର୍ତ୍ତା ହେବା ସମୟରେ ଲଘୁଜନମାନଙ୍କର ରହିବାର କୌଣସି ଆବଶ୍ୟକତା ନାହିଁ। ଯଥା ଶୀଘ୍ର ଅନ୍ତରାଳକୁ ଯାଅ। ଯାଅ କହୁଛି। ମସ୍ତ କେମ୍ପା, ଯାଅ, ଯାଅ କହୁଛି। କନ୍ୟା, ମୁଁ ଜାଣିପାରୁଛି ତୁମ ସ୍ୱାମୀ ତୁମକୁ ଛାଡ଼ି ବିଦେଶରେ ରହନ୍ତି। ବିବାହର 5 ବର୍ଷ ଅତିକ୍ରାନ୍ତ ହେଲେ ମଧ୍ୟ ତୁମ କୂଳକୁ ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ଆସିନାହାନ୍ତି। କପାଳ ଭାରତୀ, ତୁମ ମୁଣ୍ଡର ରେଖା କହିଦଉଛି କନ୍ୟା, ତୁମ ଆଖିର ଭ୍ରୁଲତା କହିଦଉଛି, ତୁମର ଓଠ କହିଦଉଛି। ଆହୁରି ମଧ୍ୟ ଜାଣିଛି ତୁମ ସ୍ୱାମୀ ତୁମକୁ ଛାଡ଼ି ଅନ୍ୟ ଏକ ସ୍ତ୍ରୀକୁ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ତମେ ଏହା ଚାହୁଁନାହଁ। ଏକଥା ସତ ନା ମିଛ?
ବାବା, କଣ ଉପଚାର?
10,000 ଟଙ୍କା।
ବାବା, ମୁଁ ଗରିବ ଲୋକ, ଏତେ ଟଙ୍କା ଆଣିବି କୋଉଠୁ? ମୋ ପାଇଁ କିଛି କମ କରନ୍ତୁ ବାବା।
ଏଠାରେ ମୁଲାମୁଲି ହୁଏନି। ଦେଖିପାରୁନୁ ମୋ ସମ୍ମୁଖରେ କଣ ଲେଖାଯାଇଛି? ନୋ ବାର୍ଗେନିଂ, ପୁରାପୁରି। ଯେହେତୁ ତୁମର ଦୁଇଟି କାମ ହେବ, ସ୍ୱାମୀ ଆସିବ, ସନ୍ତାନ ହେବ, 5,000 5,000 ମିଶିକି 10,000। ସ୍ୱାମୀ ଆସିବ, ସନ୍ତାନ ହେବ, 5,000 5,000 ମିଶିକି 10,000। ସନ୍ତାନ।
ଆରେ କିଏ?
ମୁଁ ଚାହିଁଲେ ତତେ ଭସ୍ମ କରିଦେବି, ଦେଖିବୁ। ଓମ୍।
ତମକୁ ଧରିବା ପାଇଁ ଏସବୁ ମୋର ଆଖି ଥିଲା। ଏଥର ଆଇନ ଆଖିରେ ଧୋଇ ଦେଇ ତମେ କୁଆଡ଼େ ଯାଇପାରିବନି। Constable, arrest him.
ଆଉ ସାର୍, ଟିକେ ଶୁଣନ୍ତୁ ଆଉ।
କଣ ହେଲା?
ଟିକେ ଶୁଣନ୍ତୁ ନା।
ଯାହା କହିବାର କଥା ସିଧା ସିଧା କୁହ।
You shut up! ତମେ ମତେ
ଏମାନଙ୍କୁ ଥାନାକୁ ନେବାର ବନ୍ଦୋବସ୍ତ କର।
ସାରେ, ଆମ କଥା ଟିକେ ଶୁଣନ୍ତୁ।
ମନ୍ଦିର ଦୁଆର ମୁହଁରେ ଆଉ ଯେତେ ମୁଣ୍ଡ ବାଡେଇଲେ ବି ଭଗବାନ ତୁମ ପାଇଁ ନୀରବ ରହିବେ ଆରତି।
ତମ ଦେହ ପରା ଭଲ ନାହିଁ, ତମେ ବିଛଣା ଛାଡ଼ି ଏତେ ବାଟ ଚାଲି ଆସିଲ କାହିଁକି?
ମୁଁ ତାରି ଘର ଭିତରେ ଆଉ ଏମିତି କେତେ ଦିନ ପଡି ରହିଥାନ୍ତି? ବୋଧେ HIV ଭୂତାଣୁ ଗୁଡାକ ମତେ କ୍ଷତ ବିକ୍ଷତ କରିଦଉଛନ୍ତି।
ମୋ ମନ କହୁଛି ଡାକ୍ତର ଔଷଧ ଖାଇଲେ ତୁମେ ପୁରାପୁରି ଭଲ ହେଇଯିବ।
ମୃତ୍ୟୁ ଯୋଉଠି ମୋ ନିକଟତର, ସେଠି କଣ ଆଉ ଡାକ୍ତରଙ୍କ ଔଷଧ ମୋ ବୋଲ ମାନିବ? ଆରତି, ଯମ ପରା ମୋ ଦୁଆର ମୁହଁରେ କବାଟ ଠକ୍ ଠକ୍ କଲାଣି। ମୋ ଜୀବନର ଚାଲିବାକୁ ବସିଲାଣି। ଷ୍ଟେସନ ମାଷ୍ଟର ପରା ବାର୍ତ୍ତା ଦେଇସାରିଲେଣି।
ତମେ କାହିଁକି ସେ ମିଛୁଣିଆ କଥା ଗୁଡାକ ପାଟିରେ ଧରୁଛ?
ଆରତି, ପିଲା ଦିଟା ଚୁଚି ପୁଚି ଅଦିନିଆ ସଜନା ଛୁଇଁ ପରି ଅକାଳରେ ଝଡ଼ି ପଡିଥାନ୍ତେ। ମୋ ଦେହ, ମୋ ଛାତି, ଆରତି, ମତେ କିଛି ଦେଖାଯାଉନି। ଆରତି, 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 ମୁଁ ଆଉ ବଞ୍ଚିବିନି ଆରତି। ଶୋଇବି, ଶୋଇବି। ଏ ଆରତି, ଆଉ ଥରେ, ଆଉ ଥରେ ସେଇ ଗୀତଟା ଗାଇଲ, ଶୁଣିବାକୁ ଭାରି ଭଲ ଲାଗୁଛି। ଦୀନବନ୍ଧୁ।
ଏଇ ଦେଖିଲେ ତ, ନିଜର ଟିକିଏ ଅସାବଧାନତା ଯୋଗୁଁ କେମିତି ଏକ ମହାମୂଲ୍ୟ ଜୀବନ ଦୀପ ଲିଭିଗଲା। ତେଣୁ ଆପଣମାନେ ଆମ ସାଙ୍ଗରେ ହାତ ମିଳାନ୍ତୁ, ସଦା ସର୍ବଦା ଏଡ୍ସ ରୋଗଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଏଡ୍ସ ରୋଗଠାରୁ ରୁହନ୍ତୁ।
ଏଇ ସେକେଣ୍ଡ ଆନିଭର୍ସରୀ ଡେ ଉପଲକ୍ଷେ ଏବଂ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କଲେଜ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା। କିନ୍ତୁ ରବିବାର ଦିନ ଆଫ୍ଟରନୁନ୍ ସୁଦ୍ଧା ସମସ୍ତେ ଆସି ପହଞ୍ଚିବ। ମଣ୍ଡେରେ ଫ୍ଲାଗ ହୋଷ୍ଟିଂ, ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ଏଜ୍ ୟୁଜୁଆଲ ଆମ କଲେଜରେ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ରବିବାର ଦିନ ପଜିଟିଭଲି ଆସିବା ପାଇଁ ଆଡଭାଇସ୍। Enjoy the best.
ଏବଂ କାର୍ଯ୍ୟକ୍ରମର ଶେଷ ପାହାଚରେ विनायक कॉलेज की ओर से मेरे आपको